ଆନନ୍ଦପୁରରେ_ଭାଗବତ_ପ୍ରବଚନ। ଆନନ୍ଦପୁର ପୌରାଞ୍ଚଳ 8 ନମ୍ବର ୱାର୍ଡ ଅନ୍ତର୍ଗତ ସପ୍ତା ବଜାର ଶ୍ରୀ ରାଧାମାଧବ ଭାଗବତ ଟୁଙ୍ଗି ସଭାପତି ନରୋତ୍ତମ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାର୍ଷିକ ଭାଗବତ ପ୍ରବଚନ କଥାଯଜ୍ଞ କାର୍ଯ୍ୟକ୍ରମ ମାର୍ଚ୍ଚ 21ରୁ 27 ତାରିଖରେ ଶେଷ ହୋଇଛି। ଉଦଯାପନ ଅବସରରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ବାର୍ଷିକୋତ୍ସବରେ ଆନନ୍ଦପୁର ପୌରାଞ୍ଚଳର ଶ୍ରେଷ୍ଠ ଭାଗବତ ଟୁଙ୍ଗି ରୂପେ ଏହି ଟୁଙ୍ଗିଟି ସମ୍ବର୍ଦ୍ଧିତ ହୋଇଥିଲା। ଓଡ଼ିଶାର ସୁନାମଧନ୍ୟ କୁନି ପ୍ରବଚକ କେଶବଚନ୍ଦ୍ର ଦାସ ଏବଂ ଦ୍ୱିତୀକୃଷ୍ଣ ଦାସ ବାଦ୍ୟଯନ୍ତ୍ର ଏବଂ ସଙ୍ଗୀତ ସାଥୀମାନଙ୍କ ସହିତ ଭାଗବତ ରସଗ୍ରାହୀ ସଜ୍ଜନ ତଥା ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କୁ ସପ୍ତଦିନ ବ୍ୟାପୀ ଭଗବାନ ଶ୍ରୀକୃଷ୍ଣଙ୍କ ଦିବ୍ୟଲୀଳା ରସ ଆସ୍ୱାଦନା କରାଇଲେ। ଉଦଯାପନୀ ଦିବସରେ କୁନି ପ୍ରବଚକ କେଶବଚନ୍ଦ୍ର ଦାସ, ଦ୍ୱିତୀକୃଷ୍ଣ, କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନ, ଆନନ୍ଦପୁର ବ୍ଲକ ସଭାପତି ଅଯୋଧ୍ୟା ଘଡ଼େଇ, ଆନନ୍ଦପୁର ପୌରାଞ୍ଚଳ ସଭାପତି ଉମାକାନ୍ତ ନାୟକ ତଥା ଆନନ୍ଦପୁର ପୌରାଞ୍ଚଳର ଓ ସପ୍ତା ବଜାରର ଭାଗବତ ଅନୁରାଗୀ ଭକ୍ତମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ତଥା ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ନୃସିଂହଚରଣ ଦତ୍ତ, ବିଜୟକୃଷ୍ଣ ପଣ୍ଡା, ଜୟକାନ୍ତ ଲାହା, ବିଦ୍ୟାଧର ଦାସ, ଅନ୍ନଦା ଶଙ୍କର ଦାସ, ଘନଶ୍ୟାମ ରଣା, ଅକୁଳିଚରଣ ଷୋଳ, ନାରାୟଣ ପୋହି, ଶ୍ରୀଧର ମଲ୍ଲିକ ଓ ସତ୍ୟରଞ୍ଜନ ଦାସ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରି କଥାଯଜ୍ଞ ମହୋତ୍ସବକୁ ସଫଳ କରାଇଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।